ମହାଶିବରାତ୍ରି ବା ଜାଗର ଯାତ୍ରା ଅବସରରେ ସମଗ୍ର ଦେଶର ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିଲା। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣୀ ଗ୍ରାମ ପଞ୍ଚାୟତରେ ଥିବା ସର୍ବପୁରାତନ ଶୈବପୀଠ ତଥା ପାତାଳୀ ମହାଦେବ ନାମରେ ଖ୍ୟାତ ବୁଢ଼ା ମହାଦେବ ଶୈବପୀଠ, ସେହିପରି ଜୟକୃଷ୍ଣପୁର ଗ୍ରାମରେ ନୀଳକଣ୍ଠେଶ୍ୱର ମନ୍ଦିରରେ ଭାଗୀରଥୀ ବଳ ପୂଜା କରିବା ସହିତ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ନିଜ ନିଜର ମନର ବେଦନା ଓ କାମନା ପ୍ରଭୁଙ୍କ ପାଖରେ ନିବେଦନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ ଓ ଉଦ୍ଦୀପନା।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆଜି ପବିତ୍ର ଜାଗର ଯାତ୍ରା। ଆଜି ଶିବ ମହାପ୍ରଭୁ ଶିବଙ୍କର ଆଜି ଜାଗର ଯାତ୍ରା। ଏହି ପରିପ୍ରେକ୍ଷୀରେ ଆଜି ଜୟକୃଷ୍ଣପୁର କେନାଲ ଆଡ଼ି ଯେଉଁ ନୀଳକଣ୍ଠେଶ୍ୱର ମହାଦେବ, ମୋର ବାପା ସେ ଦୁର୍ଯ୍ୟୋଧନ ବଳ ପ୍ରତିଷ୍ଠା କରିଥିଲେ। ଯାହା ହଉ, ଆମେ ତାକୁ ପ୍ରତିବର୍ଷ ଏ ଶିବ ଜାଗର ଦିନ ଏବଂ ପ୍ରତିଦିନ ମଧ୍ୟ ପୂଜା ପାଠ ହେଉଛି। ଆଜି ଗତକାଲି ମଧ୍ୟ ଆମର ଥିଲା ମନ୍ଦିରର ବାର୍ଷିକ ଉତ୍ସବ। ଆଜି ହେଉଛି ଜାଗର ଯାତ୍ରା ବା ଉଜାଗର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ମାନେ, ଭାଇମାନେ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଆଜି ରାତି ସାରା ଉଜାଗର ରହିବେ ଏବଂ ଠାକୁର ମଧ୍ୟ ଦିବ୍ୟ ଦର୍ଶନ ଦେବେ। ଆଜି ଆମର ମଧ୍ୟ ନିର୍ଘଣ୍ଟ ଅଛି ଯେ ମହାଦୀପ ଉଠିବ।
ପାଖାପାଖି 1000 ବର୍ଷରୁ ଏହି ପୁରାତନ ମନ୍ଦିରରେ ପୂଜା ପାଉଥିବା ବୁଢ଼ା ମହାଦେବଙ୍କୁ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ପୂଜାର୍ଚ୍ଚନା କରୁଥିବା ବେଳେ ମନ୍ଦିର ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଆସନ୍ତୁ ଏନେଇ କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ, ଶୁଣିବା ତାଙ୍କର ପ୍ରତିକ୍ରିୟା।
ନମସ୍କାର, ମୁଁ ଅଧ୍ୟାପକ ରାଜକିଶୋର ରାୟ। ମୁଁ ନୀଳକଣ୍ଠେଶ୍ୱର କଲୋନୀର ବାସିନ୍ଦା। ଆମର ଆଜି ଏଇ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି, ଆପଣ ଜାଣିଛନ୍ତି, ଶିବଙ୍କର ଆଜି ମହାଶିବରାତ୍ରି। ସେଥିପାଇଁ ଆମେ ଆଜି ଯେଉଁ ମନ୍ଦିରଟି ଆମେ ଭାବିଥିଲୁ କରିବୁ ବୋଲିକି, ସେଇ କାର୍ଯ୍ୟକ୍ରମରେ ଆଜି ଅଛୁ। ମୁଁ କହିବି ମନ୍ଦିରର ଟିକେ ଇତିହାସ, ମନ୍ଦିର କରିବାର ଇତିହାସ। ମନ୍ଦିର କରିବା ପ୍ରୟାସ ଆମର ଆରମ୍ଭ ହୋଇଥିଲା 2018 ମସିହା 10ଟା 45ରେ। ମୁଁ ବିଜୟ ଭାଇଙ୍କ, ବିଜୟ ଘୋଷ ଯିଏ ଅଛନ୍ତି, ଏଇ ଯେଉଁ ଦାନ କରିଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ଦୀପାଳି ଘୋଷ। ସେ ଅନାୟାସରେ ଏଇ ଜାଗାଟାକୁ ଦାନ କଲେ, କିଛି ଭାବି ନଚିନ୍ତି କି ମୁଁ ଗୋଟେ ଗୋଟେ ପଦ କଥାରେ ରାଜି ହେଲେ। ତା ସହିତ ସମସ୍ତଙ୍କ ସହିତ କଲୋନୀ ବାସୀଙ୍କ ସହିତ ମୁଁ ପରାମର୍ଶ କଲି ଆଉ ସମସ୍ତେ ରାଜି ହେଇ।
ଜଗତ କଲ୍ୟାଣ ନିମନ୍ତେ ପ୍ରଭୁ ଭୋଳଶଙ୍କର ବିଷପାନ କରି ବନିଯାଇଥିଲେ ନୀଳକଣ୍ଠେଶ୍ୱର। ସେହି ନୀଳକଣ୍ଠେଶ୍ୱର ଭକ୍ତିରେ ଉପାସନା କଲେ ସଂସାରରୁ ସମସ୍ତ ପାପ, ଦୁଃଖ ଆଦି ଦୂରେଇ ଯାଏ। ବିଶ୍ୱ ଶାନ୍ତି ଓ ଭାଇଚାରା ଭିତରେ ଏହି ପର୍ବ ପାଳନ କଲେ ତାହା ହିଁ ହେବ ଆଜିର ଏହି ମହାନ ପର୍ବର ସାର୍ଥକତା। ବାସୁଦେବପୁରରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, NTV।